ଭୁବନେଶ୍ୱର 75 ବର୍ଷରେ ଦେଖନ୍ତୁ, ଭୁବନେଶ୍ୱର ଚଣ୍ଡିଗଡ଼ ଦୁଇଟା ଏକାଥରେ ଆରମ୍ଭ ହେଇଥିଲା। ତାର ବି 75 ବର୍ଷ ହେଲା, ଆମର ବି 75 ବର୍ଷ ହେଲା। ଯେତେବେଳେ ତିଆରି ହେଇଥିଲା, କ'ଣ ସବୁ ଯେଉଁ ଆର୍କିଟେକ୍ଟ ମାନେ ଥିଲେ କି ଯିଏ ତାର ଯେ ସାଇଟ୍ ଏଟା ଚୁଜ୍ କରିଥିଲେ, ତାଙ୍କ ମନରେ କ'ଣ ଥିଲା, ଆଜି କ'ଣ ଅଛି? ଆଜି ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ଡିଜାଇନ୍ ହେଇଥିଲା, ସେଇଟା ନାହିଁ ଆଉ। ଏଇଟା ସତ କଥା। ଗୋଟେ ଅର୍ବାନ୍ ସ୍ପ୍ରଲ୍ ଯେଉଁଟା ପୁରା ମାନେ ତାର 10 ଟାଇମ୍ସ କାପାସିଟିରେ ଅଛି। ସବୁଠୁ ୟୁନିକ୍ ଜିନିଷ ଭୁବନେଶ୍ୱର ଥିଲା, ଏଇଟା ପ୍ରାୟ ଗୋଟେ ଚନ୍ଦକା ଜଙ୍ଗଲ ଭିତରେ ଛୋଟ ଛୋଟ କିଛି ଗାଁ ଥିଲା, ସେ ଏରିଆକୁ ନେଇକି କରାହେଇଥିଲା। ଆଜି ସେ ଜଙ୍ଗଲ ତ କିଛି ନାହିଁ, ଯେତିକି କିଛି ଗଛ ବି ଥିଲା ସବୁ ଆମେ କାଟି ଦେଇଛୁ। କିଛି କିଛି ଗଛ ଏବେ ବି ବହୁତ ଏନ୍ସିଏଣ୍ଟ ଗଛ, ବହୁତ ପୁରୁଣା ପୁରୁଣା ଗଛ ଏବେ ବି କିଛି କିଛି କଲୋନୀରେ ଅଛି। MLA କଲୋନୀରେ ଥିଲା, ୟୁନିଟ୍ 2ରେ ଅଛି, ସେଗୁଡ଼ା ବି ସବୁ ବହୁତ ଶୀଘ୍ର କଟା ହେଇଯିବ। ଦେଖନ୍ତୁ, ଭୁବନେଶ୍ୱର ଯେମିତି ଥିଲା ତାକୁ ସେମିତି ରଖିଥାନ୍ତେ। ବହୁତ ଅଲଗା ସହରରେ ଗୋଟେ ନ୍ୟୁ ଟାଉନସିପ୍ ଆରମ୍ଭ ହେଲା, ନ୍ୟୁ ରାୟପୁର ହେଲା, ନ୍ୟୁ ଇନ୍ଦୋର ହେଲା। ଆମେ ଭୁବନେଶ୍ୱରକୁ ସେମିତି ରଖିକି, ଯଦି ଏତେ ପପୁଲେସନ୍ ବୁମ୍ ଥିଲା, ସେଟା ତ ଆମେ କଣ୍ଟ୍ରୋଲ କରିପାରିବୁନୁ, ଆଉ ଗୋଟେ ନୂଆ ଭୁବନେଶ୍ୱର କିଛି ଦୂରରେ ସ୍ଥାପନ କରାଯାଇଥାନ୍ତା। ଭୁବନେଶ୍ୱରଟା ଯେମିତି ଥିଲା, ଯେମିତି ଡିଜାଇନ୍ ହେଇଥିଲା, ସେମିତି ରହିବା କଥା। ଆଜି ଗୋଟେ ଏଇ ଷ୍ଟେଜ୍କୁ ଆସିଛି କି ଆଉ ସେ ପୁରୁଣା ଭୁବନେଶ୍ୱର କିଛି ନାହିଁ। ଆପଣ ଦେଖିଲେ ଏଇଟା ଗୋଟେ ବଡ଼ ମାର୍କେଟ ପ୍ଲେସ୍, ଯେଉଁଟା ମେନ୍ ସେଣ୍ଟର, ଯେଉଁ ତା'ର ରୋଡ଼ ଅଛି, ତାକୁ ଗୋଟେ ମଲ୍ଟିପ୍ଲେକ୍ସେସ୍, ଏସବୁ ମଲ୍, ହାଇ ରାଇଜ୍ ଆପାର୍ଟମେଣ୍ଟ। ଭୁବନେଶ୍ୱର ସେଇଥିପାଇଁ ଥିଲାନି। ଦୁଇଟା ଜିନିଷ ଆମେ ବହୁତ ଟ୍ରି କଭର୍ ଆଉ ବହୁତ ୱାଟର ବଡ଼ି ଥିଲା ଭୁବନେଶ୍ୱର ସାରା, ବହୁତ ଝରଣା, ନ୍ୟାଚୁରାଲ୍ ଛୋଟ ଛୋଟ ଇଏ ଷ୍ଟ୍ରିମ୍ସ ଗୁଡ଼ା ଥିଲା, ପଣ୍ଡସ୍ ଥିଲା, ନ୍ୟାଚୁରାଲ୍ ୱାଟର ସୋର୍ସେସ୍ ଥିଲା ସବୁ। ଆଜି ପୁରା ସବୁ ନଷ୍ଟ ହେଇଯାଇଛି। ଏଇଟା ଟାଇମ୍ ଅଛି 75 ବର୍ଷରେ ରିଥିଙ୍କ କରିକି ଯେତିକି ଆଉ ବଡ଼ ବଡ଼ ଡେଭଲପମେଣ୍ଟ ଭୁବନେଶ୍ୱରରେ ତାକୁ ବନ୍ଦ କରିବା କଥା, ଯଦି ଏତେ ଡିମାଣ୍ଡ ଅଛି। ମୋତେ ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳୁ ଆଜି କେତେ ଚେଞ୍ଜ ହେଇଛି ଖାଲି ମାନେ ଆଉ ସେ ଚେଞ୍ଜଟା ରିଫ୍ଲେକ୍ଟିଭ୍ ଅଛି। ଖରା ଏତେ ହେଉଛି, ଆପଣ ଦେଖୁଛନ୍ତି କେତେ ଡଷ୍ଟ ପଲ୍ୟୁସନ୍ ଆଉ ନଏଜ୍ ପଲ୍ୟୁସନ୍। ଆଉ ଗୋଟେ ଏ ଯେଉଁ ଆମେ ବେଞ୍ଚମାର୍କ ଇୟର୍କୁ ଆସିଛୁ, ଏଇଟା ଗୋଟେ ଆମେ ଭାବିବା କଥା ପୁଣି, ଯାହା ଆମେ 75 ବର୍ଷରେ କରିଛୁ, ଏମିତି ଯଦି ଆଗେ ନେବୁ, ଭୁବନେଶ୍ୱର ଗୋଟେ ଏମିତି ମାନେ ଗୋଟେ ମୋତେ ଲାଗୁଛି ଗୋଟେ ବହୁତ ବଡ଼ କିଛି ଭଲ ତାର ଭୁବନେଶ୍ୱର ଏକ୍ସକ୍ଲୁସିଭିଟି କିଛି ରହିବ ନାହିଁ।